ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚିକେନ୍ କଷା। ଏହାକୁ ଥରେ ଆପଣମାନେ ମୁଁ ଯେମିତି ବନେଇଛି ସେ ଅନୁସାରେ ବନେଇକି ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ଗରମା ଗରମ ଚିକେନ୍ କଷା। ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ଦେଖନ୍ତୁ, ଆଜି ଆମେ ଅଲଗା ପ୍ରକାର ଟିକେ ଚିକେନ୍ କଷା ବନେଇବା। ସେଥିପାଇଁ ଏଠି ମୁଁ ଚିକେନକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ଏଥିରେ ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେବି 2 ଚାମଚ। ଆଉ ଏଠି ମୁଁ ପକାଇବି ସ୍ୱାଦ ଅନୁସାରେ ଲୁଣ। ମୁଁ ପକାଇଛି ଧନିଆ ଗୁଣ୍ଡ 2 ଚାମଚ। ଏଠି ମୁଁ ଜିରା ଗୁଣ୍ଡ 2 ଚାମଚ ପକାଇଛି। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଉଛି 1 ଚାମଚ। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ଏଠି ମୁଁ ଲଙ୍କା ଜମା ବି ଏଡ଼୍ କରୁନି, ଅଳ୍ପ କିଛି ଲଙ୍କାକୁ ଏଡ଼୍ କରିଛି। ଏଥିରେ ଏବେ ମୁଁ 1 ଚାମଚ ନେଇଛି ହଳଦୀ ଗୁଣ୍ଡ। ଏଥିରେ ଏବେ ମୁଁ ଭଲ ଭାବରେ ଏସବୁକୁ ମିକ୍ସ କରିନେବି। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ କିଛି ଧନିଆ ପତ୍ରକୁ ବି ପକାଇ ନେବି ଆଉ ଏହାକୁ ବି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଠି ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଏବେ ମୁଁ ଚିକେନ ମସଲା ଗୁଣ୍ଡ ନେଇଛି 1 ଚାମଚ, ଏହାକୁ ବି ପକାଇ ନେବି ଆଉ ଏହାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ମସଲାକୁ ଚିକେନରେ ମିକ୍ସ କରି ନେଇଛି। ଏହାକୁ ଏବେ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଆପଣମାନଙ୍କ ପାଖରେ ଯଦି ଅଧିକା ଟାଇମ୍ ଥିବ, ତାହେଲେ ଆପଣମାନେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପାଖାପାଖି ମ୍ୟାରିନେଟ୍ କରିକି ଛାଡ଼ିପାରିବେ। ଦେଖନ୍ତୁ, ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, କିଛି କଟା ଧନିଆ ପତ୍ର, ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏପଟେ ମୁଁ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ କିଛି ମୁଁ ସୋରିଷ ତେଲକୁ ଆଡ଼୍ କରିନେବି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତେଲ ଏଠି ମୋର ଗରମ ହେଇଯାଇଛି। ତେଲରୁ ଧୂଆଁ ବାହାରୁଛି। ଏଠି ମୁଁ 2ଟା ଅଳେଇଚ ନେଇଛି, ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର ନେଇଛି। ଆଉ ଏଠି ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବି ଆଉ ୟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜ ଏଠି ମୋର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏଥିରେ ଏବେ ମୁଁ ଗୋଳେଇକି ରଖିଥିଲି ଚିକନକୁ ପକାଇ ନେବି। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ଗୋଟେ ଟମାଟୋ ନେଇଥିଲି, ୟାକୁ ପକାଇ ନେବି। ଆଉ ଗୋଟେ ଏଠି ଗୋଟା ଲଙ୍କା ନେଇଥିଲି, ୟାକୁ ବି ପକାଇ ନେବି। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଏଇଟା 5ରୁ 10 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଥିଲି। ଏଟା ଦେଖିପାରୁଥିବେ, ଚିକେନରୁ ଆମର ପାଣି ଏବେ ବାହାରି ଆସିଲାଣି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଆମର ଭଲ ଭାବରେ ସିଝିଗଲା ପର୍ଯ୍ୟନ୍ତ କିମ୍ବା ୟାର ଆଇଁଷ ପାଣି ଶୁଖିଗଲା ପର୍ଯ୍ୟନ୍ତ ୟାକୁ ମୁଁ ଢାଙ୍କୁଣୀ ଲଗେଇକି ଭଲ ଭାବରେ ଚିକେନକୁ କଷି ନେବି। ମୁଁ ଏଠି ଚିକେନକୁ ଢାଙ୍କୁଣୀ ଲଗେଇକି ଏଠି ମୋର 20ରୁ 25 ମିନିଟ୍ ହେଇଗଲା। ଚିକେନଟି ମୋର ଭଲ ଭାବରେ କଷି ହେଇଯାଇଛି, ଏଇଟା ଦେଖିପାରୁଥିବେ।
ଦେଖନ୍ତୁ, ଚିକେନଟି ମୋର ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଚିକେନ ବି ଏଠି ଆମର ଭଲ ଭାବରେ ସିଝି ଯାଇଛି। ୟାକୁ ମୁଁ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଚଲେଇ ନେଉଥିଲି, ନହେଲେ ତ ତଳେ ଲାଗିଯିବ। ଦେଖନ୍ତୁ, ଏଥିରେ ଏବେ ମୁଁ କାଟିକି ରଖିଥିଲି ଧଣିଆ ପତ୍ରକୁ ପକାଇ ନେବି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଚିକେନ ରେଡ଼ି ହେଇଗଲା। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଚିକେନ କଷା। ୟାକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଚିକେନ କଷାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।